ବାସୁଦେବପୁରରେ ବାତ୍ୟା ଦାନାର ତାଣ୍ଡବ ପରର ବିଭୀଷିକା। ଅନେକ ପରିବାର ବାସହରା ହୋଇଥିବା ବେଳେ ଅନେକ ଘର ଉପରେ ପଡ଼ିଛି ବଡ଼ ବଡ଼ ଗଛ। ଜୀବନ ବଞ୍ଚାଇବାକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଥିବା ବେଳେ ମାଟିରେ ମିଶିଲା ଘର।
କୋଉଠି ରହିବେ ବର୍ତ୍ତମାନ? କୋଉଠି ରହିବେ ପୁଣି?
କି କରିବି ଏବେ? ପଇସା କଡ଼ି ଏଇଠି ଏଇଠି କଲା କଲା ଘର। ମୁଁ କୌଣସି 24 ଘଣ୍ଟା ଗଡ଼ୁଛି, ଆଖି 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 ପାଣି ଉଠି। ମୁଁ କାହାରିକି କିଛି କହୁନି, ସେଇଠି ବସି ଯାଉଛି।
ଏଇ ଯୋଉ ପଟା ଦେଖାଯାଉଛି, ସେଟା ମାଟିଟା।
ହୁଁ। ଜୋର ଯୋଉ ବର୍ଷ ଘର ଗୁଡ଼ା ଭାଙ୍ଗିଛି, ଖୁଣ୍ଟ ଅଧାରୁ ଭାଙ୍ଗିନି। ବସିବାର ବି ଖାଇବାର ଯାହା କେଉଁଠି ବାସ କରିଥିଲୁ, ଘଡ଼ି ଆସି ବସିଥିଲୁ କି ଠିଆ ହେଲୁ, ଶୋଉଥିଲୁ।
କିଏ ରହୁଛନ୍ତି? ତମେ ରହୁଥିଲ?
ହଁ, ସେ ବୋଉ ସବୁ ବାପ ଘରୁ ଯାଇଲେ କାଳୀ ପୂଜା ସକାଶେ, ମୁଁ ରହୁଥିଲି। ସେ 3 ଦିନ ହେଲା ବାପ, 3 ଦିନ ହେଲା ସେ ଘର ମୁଁ ଆଉ ରହିପାରିନି। ଖାଲି ଏଠି ସେଠି ରାତି 12ଟା, 1, 1:30, ମୁଁ 3 ଦିନ କାନ୍ଦିଛି, 3 ଦିନ। ଆଜି ଭାତ ଗଣ୍ଡେ ଉଠିକିରି, କାଲି ସାରା ଦିନ ଜ୍ୱରର ଶୋଇ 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 ଶୋଇକିରି ଆଜି ଉଠିକିରି ଭାତ ଖାଇକିରି ଏପଟ ସେପଟ ହଉଛି।
ଇଏ ମଧ୍ୟ ଦୁଇ ଜଣ।
ମଝିଆ ସାନ ଝିଅ ଏଇଆକୁ କରିଥିଲା।
ସେ ଦୁଇ ଜଣ କୋଉଠି ରହୁଛନ୍ତି? ବାଙ୍ଗାଲୋର।
ସେ ସାନ ପୁଅ ହଉଛି।
ହଁ, ସୌରଭ ଓତା ଓତା, ଏଇ ଓତା।
ମୋର ଆଉ ଜୋର ଅଛି ନା ରେ ବାପ, କହୁଛ।
ପଳେଇ।
ହଁ, ଓତା ବା।
ଆଜି ଜୋର ବଳ ଥିଲା ଏଇ ହେଇଛି।
ନା, ରୁରାଲ କେମିତି ହବ? ସଦର ଅଲଗା, ରୁରାଲ ଅଲଗା। ସଦର ବୋଲି ଲେଖା ହଉଛି। ସଦର।